ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜିର ସନ୍ଧ୍ୟାର ଭେଟି ହେଲା ମୋର ଗୋଟିଏ ସ୍ୱରଚିତ କବିତା, ଯେଉଁଟା ନ୍ୟାଚୁରାଲି ଗୋଟେ ପ୍ରେମ ଉପରେ ଆଧାରିତ। ଏ ପ୍ରେମ କ'ଣ, ଏ ଜୀବନରେ କେମିତି ଆସେ ଆଉ ତା'ର ପରିଭାଷା କ'ଣ? ଚାଲନ୍ତୁ, ମୋ ମତରେ ପ୍ରେମର ପରିଭାଷା କ'ଣ ମୁଁ ଆପଣମାନଙ୍କ ପାଖରେ ଆବୃତ୍ତି କରିବାକୁ ଯାଉଛି। ତ କବିତାର ଶୀର୍ଷକ ହେଲା ପ୍ରେମର ପରିଭାଷା। ଚାଲନ୍ତୁ ଶୁଣିବା। କୋଇଲିର କୁହୁତାନ, ମଳୟ ସମୀରର ମୃଦୁ ଗୁଞ୍ଜରଣ। କୋଇଲିର କୁହୁତାନ, ମଳୟ ସମୀରର ମୃଦୁ ଗୁଞ୍ଜରଣ, ଆମ୍ର ବକୁଳର ମହକ, ତନୁମନରେ ଯେଉଁ ଶିହରଣ, ବସନ୍ତର ଆଗମନୀ ବାର୍ତ୍ତା ନୁହେଁ ତ ଆଉ କ'ଣ? ମନର ଶୁଷ୍କ ମରୁଦ୍ୟାନେ ପ୍ରେମ ପୁଷ୍ପର ସମ୍ଭାର। ମନର ଶୁଷ୍କ ମରୁଦ୍ୟାନେ ପ୍ରେମ ପୁଷ୍ପର ସମ୍ଭାର, ଆକାଶରେ ଶତ ଭାବନାର ଇନ୍ଦ୍ରଧନୁ, ମନରେ ଅହେତୁକ ପିପାସା, ଇଏ ପ୍ରେମ ନୁହେଁ ତ ଆଉ କ'ଣ? ବୁକୁ ତଳର ଏ ଦୁଃସହ ଯନ୍ତ୍ରଣା, ବୁକୁ ତଳର ଏ ଦୁଃସହ ଯନ୍ତ୍ରଣା, ମନରେ ବିଷାଦର ଛାୟା, ଏଇ ଅନ୍ତହୀନ ପ୍ରତୀକ୍ଷା, ମଧୁର ମିଳନର ଆଶାୟୀ ଏ ପ୍ରାଣ, ଅଭିଳାଷ ନୁହେଁ ତ ଆଉ କ'ଣ? ପ୍ରୀତିଭରା ହୃଦୟରେ କାମନା ଓ ବାସନାର ଲାଳସା, ପ୍ରୀତିଭରା ହୃଦୟରେ କାମନା ଓ ବାସନାର ଲାଳସା, ତୁମକୁ ପାଇବାର ଅଦମ୍ୟ ଉତ୍ସାହ, ଚିବୁକରେ ଭରିବାକୁ ଅଜସ୍ର ଚୁମ୍ବନ, ପ୍ରେମ ନିବେଦନ ନୁହେଁ ତ ଆଉ କ'ଣ? ଯୌବନର ଏଇ ବସନ୍ତ ପରଶେ, ଯୌବନର ଏଇ ବସନ୍ତ ପରଶେ ମଧୁର ମିଳନର ସ୍ମୃତି ରହିଯିବ। ସାଇତି ରଖିବି ତାକୁ ମନର ସିନ୍ଦୁକ ଭିତରେ, ହୃଦୟର ଏକ ନିଭୃତ କୋଣରେ। ଇଏ ପ୍ରେମର ସଂଜ୍ଞା ନୁହେଁ ତ ଆଉ କ'ଣ? ଏଇ ଥିଲା ମୋ ମତରେ ପ୍ରେମର ପରିଭାଷା। ଧନ୍ୟବାଦ।